ଆଜି ପବିତ୍ର ଅକ୍ଷୟ ତୃତୀୟା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଏହି ଅବସରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯାଇଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ପୂଜା ପଣ୍ଡା ସେବାୟତମାନେ ରଥ ଖଳାଠାରେ ପହଞ୍ଚିବା ପରେ ସେଠାରେ ସୁନାର କୁରାଢ଼ୀରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରିଥିଲେ। ସେହିପରି ଆଜିଠାରୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ତାପରୁ ଉପଶମ ପାଇବା ପାଇଁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରଣୀରେ ନୌକା ବିହାର କରିବେ।
ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହୋଇଛି। ଏହାସହ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା। 4ଟାରେ ଦ୍ୱାରଫିଟା, ମଙ୍ଗଳ ଆଳତୀ, ମଇଲମ, ଅବକାଶ ଓ ସକାଳ ଧୂପ ଅନୁଷ୍ଠିତ ହୋଇଥିଲା। ପରେ ନକ୍ଷତ୍ର ଓ ଜୟ ବିଜୟ ଦ୍ୱାରରେ ବନ୍ଦାପନା ସରିବା ପରେ ବିମାନକୁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ବିଜେ କରି ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ବାହାରିଥିଲେ। ସେହିପରି ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଯାଇ ତିନି ବାଡ଼ର ପୂଜାପଣ୍ଡା ସେବାୟତମାନେ ବିରାଟ ଶୋଭାଯାତ୍ରାରେ ବାହାରି ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯାଇଥିଲା। ଶ୍ରୀମନ୍ଦିରର ଶ୍ରୋତୀୟ ବ୍ରାହ୍ମଣ ଓ ରାଜପୁରୋହିତଙ୍କ ଦ୍ୱାରା ବନଯୋଗ ବିଧିରେ ପୂଜାର୍ଚ୍ଚନା ସହ ବିଶ୍ୱକର୍ମା ମହାରଣାଙ୍କର ଶାଢ଼ୀବନ୍ଧା ନୀତି ପରେ ସୁନା କୁରାଢ଼ୀରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯାଇଥିଲା।
ଚଳିତ ବର୍ଷର ଘୋଷଯାତ୍ରାର ରଥ ନିର୍ମାଣ ଅନୁକୂଳ କାର୍ଯ୍ୟକ୍ରମ ଯାହା ବି ନୀତି ନିର୍ଘଣ୍ଟ ହେଇଥିଲା, ସେହି କ୍ରମରେ ସମସ୍ତ ସେବାୟତ ବନ୍ଧୁମାନଙ୍କ ସହଯୋଗରେ ଆଜି ସମ୍ପନ୍ନ ହେଇଛି। ଏବଂ ଆଜି ଏକ ପବିତ୍ର ଦିନ ଆମ ଶ୍ରୀମନ୍ଦିର କ୍ୟାଲେଣ୍ଡରରେ ବା ଯାନିଯାତ୍ରା ସାରଣୀରେ, ଏବଂ ଆଜି ଯାହା ବିଧିବିଧାନ ଥିଲା, ଯେଉଁ ନିୟମ ଥିଲା, ସେହି ହିସାବରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେଇଛି।
ପୂଜାପଣ୍ଡା ସେବକମାନେ ଆଜ୍ଞାମାଳ ଆଣିକିରି ରଥକାଠ 3ଟାରେ ସ୍ଥାପନ କଲେ। ଆମେମାନେ ସମସ୍ତେ ବିଶ୍ୱକର୍ମା, ଭୋଇ, କମାର, ତାପରେ ରୂପକାର, ଏଇସବୁ ସେବକ କାରିଗର ଅଛୁ। ସମସ୍ତଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧାଗଲା। ଶାଢ଼ୀ ବନ୍ଧା ଯାଇ ସାରିଲା ପରେ ଆମେ ସମସ୍ତେ ବିଶ୍ୱକର୍ମା ମାନେ ସେଥିରେ ଅନୁକୂଳ କଲୁ।
ଆରମ୍ଭ ହୋଇଛି ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ଚନ୍ଦନ ଯାତ୍ରା। ଦୋଳରେ ଦୋଳଗୋବିନ୍ଦ, ଚାପରେ ମଧୁସୂଦନ, ରଥରେ ବାମନ ରୂପରେ ମହାପ୍ରଭୁଙ୍କର ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପ୍ରବଳ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ସେଠାରେ ନୌକା ବିହାର କରିଥାନ୍ତି। ନରେନ୍ଦ୍ର ପୁଷ୍କରିଣୀରେ ଏହି ଅବସରରେ ଚନ୍ଦନ, ପୁଷ୍କର ପ୍ରଲେପ ଶ୍ରୀଜୀଉଙ୍କ ଅଙ୍ଗରେ ଲଗାଯିବାର ପରମ୍ପରା ରହିଛି। ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ଚନ୍ଦନ ଯାତ୍ରାରେ ଭକ୍ତମାନେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରନ୍ତି। ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସେଠାରେ ବ୍ୟାପକ ଫୋର୍ସ ମୁତୟନ ସହ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି।
ବହୁତ ଆନନ୍ଦ, ଏତେ ସୁନ୍ଦର ଲାଗୁଛି। ଭାଇ ଭଉଣୀ, ମା ବାପା, ମାଉସୀ ମଉସା ସମସ୍ତେ ଆସିଛନ୍ତି। ସମସ୍ତେ ଏଇଭଳିଆ ପ୍ରତ୍ୟେକ ବର୍ଷ ଆସି ଏଇ ଯାତ୍ରାକୁ ଅନୁଭୂତି କରିବ। 12 ମାସ 12 ପର୍ବ, ସବୁବେଳେ ଆସି ହଉନି। ଯେତେବେଳେ ଆସୁଛି ଠାକୁରଙ୍କୁ ଡାକୁଛି, ପ୍ରଭୁ ତୁମ ଡୋରି ଲଗେଇ ରଖ।
କାଠର ଅନୁକୂଳ ମଧ୍ୟ କରାଗଲା। ଆଜ୍ଞାମାଳ ବିମାନ ସହିତ ବି ଆସିଲା ଏବଂ ସମସ୍ତ ଯାହା ଜଡ଼ିତ ନୀତିକ୍ରାନ୍ତି ମଧ୍ୟ କରାଗଲା। ଅଛନ୍ତି ଯେଉଁମାନେ ରଥ କାମରେ ଜଡ଼ିତ ହେବେ, ଆମର ମାରଣା, ଯେଥିରେ କି ଆମ ଚିତ୍ରକାର, ରୂପକାର ସବୁ ବି ଅଛନ୍ତି। 10 ଜଣଙ୍କୁ ସେ କାମର କାର୍ଯ୍ୟ ପ୍ରାରମ୍ଭ ପାଇଁ ଶାଢ଼ୀ ବନ୍ଧା ମଧ୍ୟ କରିଛନ୍ତି।
ଆଜି ପବିତ୍ର ଅକ୍ଷୟ ତୃତୀୟ ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଆଜିଠୁ ଆରମ୍ଭ ହେଉଛି। ଆଉ ଦୁଇଟା ଓକେଜନ ପାଇଁ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ମହାପ୍ରଭୁଙ୍କର ରଥ ନିର୍ମାଣ କାମ ପାଇଁ ବି ପୋଲିସ ଡିପ୍ଲୟମେଣ୍ଟ କରାହେଇଛି। ତାର ସାଙ୍ଗରେ ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା ପାଇଁ ବି ପୋଲିସ ଡିପ୍ଲୟମେଣ୍ଟ କରାହେଇଛି।
ଆଜିଠାରୁ ଆରମ୍ଭ ହୋଇଥିବା ଚନ୍ଦନ ଯାତ୍ରା 21 ଦିନ ଧରି ଚାଲିବ। ନରେନ୍ଦ୍ରରେ ମହାପ୍ରଭୁ ଦିନ ଓ ରାତି ଚାପରେ ଦୁଇଥର ନୌକା ବିହାର କରିବେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।